ତମ ଘରେ କିଛି ଠିକ୍ ନାହିଁ। ସେ ପୁଅ ବିଜେଡ଼ିରେ, ଇଏ ପୁଅ କଂଗ୍ରେସରେ। ଅବଶ୍ୟ କିଛି ଲୋକ କହୁଛନ୍ତି ଯେ ନବୀନ ବାବୁ ଦେଲେ ପ୍ରଫୁଲ୍ଲଙ୍କୁ ଭଦ୍ରକ ବିଜେଡ଼ି, ତାଙ୍କ ପୁଅ ଭାଙ୍ଗିଦେଲା ଶଙ୍ଖର ଭାଡ଼ି।
ବାহ, ଢଗରେ ତମେ ଯାଉଛ ଖାଲି ଆଗକୁ ମାଡ଼ି ମାଡ଼ି। ଆଁ ଆ ତମ କଥା ତମକୁ ଅସମ୍ଭାଳ, ମୋ କଥା ତମେ କ'ଣ କହୁଛ? ଆରେ ମୋ ପିଲାମାନେ ଯାହା ଯାହା ଚାହିଁଲେ ସିଏ ତାଙ୍କ ଇଚ୍ଛାରେ କଲେ। ଏଇଟା ତ ମୁଁ ଖୋଲା ଲୋକ, ମୁଁ ସିଧା ଦଣ୍ଡବତ ହେଇକିରି ବିଧାନସଭାକୁ ଆସିବିନି ବୋଲି କହିଛି। ଇଲେକ୍ସନରେ ଆଉ ଛିଡ଼ା ହେଇଛି କି? କସ୍ମିନ୍ କଳେ ନାହିଁ, ଛିଡ଼ା ହେବିନି କହିଛି ମାନେ ଛିଡ଼ା ହେବିନି। ଆଉ ମୋ ପୁଅ ଦି ଦଳକୁ ଦି ଆଡ଼କୁ ଦି ଜଣ ଯାଇଛନ୍ତି। ଆଉ ଗୋଟା ତାର ମାମୁଁ ଘର ଆଡ଼େ ଯାଇ ଛିଡ଼ା ହେଲା, ଇଏ ତାର ନବୀନ ବାବୁଙ୍କୁ ଧଇଲା। ଆଉ ସେଥିରେ ମୋର କ'ଣ କରିବାର ଅଛି? କିନ୍ତୁ ତମେ ଯେଉଁ ବର୍ତ୍ତମାନ ପୁରା ମାନେ ବିଜେଡ଼ିର ମୁଖ୍ୟ ଲୋକ ହେଇକିରି ଥିଲ, ଆମେ ଭାବୁଥିଲୁ ଯାହା ଇଏ ଗୋଟେ ପୁରୁଖା ଲୋକ, ଆଙ୍କର ସଂସ୍କାର ଅଲଗା, ଇଏ ଦଳୀୟ ଲୋକ, ବୟସ୍କ ଲୋକ, ଆଙ୍କର ଗୋଟେ ବିଚାରଧାରା ଅଲଗା ଥିବ।
ମହତାବଙ୍କ ଅଞ୍ଚଳର ବ୍ୟକ୍ତି ଆମେ।
ହଁ,
ସେ ଯେଉଁ ମାଟିରୁ ଆମେ ସବୁ ଆସିଛୁ, ଭଦ୍ରକ ମାଟିରୁ ଆସିଛୁ।
ସେଇ ବୁଦ୍ଧିଟା କାମ ଦଉଛି ଆଉ କ'ଣ।
ସେ ଯେଉଁ ମାଟି, ସେ କ'ଣ ସାଧାରଣ ମାଟି?
ମାଟି ସାଧାରଣ ନୁହଁ ଯେ, କିନ୍ତୁ ତମ ବୁଦ୍ଧି ଅସାଧାରଣ।
ରାଜନୀତି ସେଇଠୁ ତିଆରି।
ହଁ ହଁ।
ଆଉ ତୁମେ କ'ଣ ଆମକୁ କହିବ ଏଇଠି ରହିକି ମାଡ଼ି ଚାଲ, ହାତ ଲଜ୍ଜା, ଏଇ ତିନି ଚାରିଟା କହିଦେଲେ ଖାଲି ରାଜନୀତି ହେଇଗଲା? ରାଜନୀତି ଯିଏ କରନ୍ତି ସେ ଫଡ଼ଫଡ଼ ହୁଅନ୍ତିନି।
ଶୁଣୁ ପ୍ରଫୁଲ୍ଲ, ତତେ କହିବି କ'ଣ, ମାନେ ମୋ ପାଟି ମାନେ ଏତେ ତୁ ଚାଲାକ।
ଭାଇ ମୁଁ ନମସ୍କାର, ମୁଁ ଯାଉଛି।
ରହ ରହ, ଆଉ ଏତେ ଦିନ ପରେ ଦେଖା ହେଇଛି, ଦି ପଦ କଥାବାର୍ତ୍ତା ହବା।
ନାଇଁ, ନାଇଁ, ତମେ କିଛି ନାଇଁ, ନାଇଁ, କିଛି ମୁଁ ଶୁଣିପାରିବିନି।
ଆରେ ମୋ କଥା ଶୁଣୁ।
କ'ଣ ତମେ କ'ଣ କହୁନା ତମେ?
ଶୁଣୁ ମୋ କଥା ଶୁଣୁ।
କହୁନା।
ଶୁଣୁ, ରହ ସେଇଠି ରହ।
ଆରେ ମୁଁ ଯାଉଛି, ଭିତରେ ଡାକି ଆସୁନା, ଭିତରକୁ ଯିବା।
ରହ ଟିକେ, ଆଉ ଧୀରେ। କୋ ଭିତରକୁ କାହିଁ ଯିବା?
ଆଉ ତମେ ଯିବନି, ଖାଲି ପୁଅକୁ ଛାଡ଼ି ଦେଇ ପଳେଇବ।
ନାଇଁ ନାଇଁ ନାଇଁ, ଭିତରକୁ ଯିବାର ମୋର କିଛି ନାହିଁ, ମୋର ତ ସେମିତି କିଛି ନାହିଁ। ନବୀନ ବାବୁଙ୍କ ପାଖକୁ ମୁଁ ସିଧାସଳଖ ଯାଏ।
ତମେ ବା ବେହିଆ, ତମେ କହିଲ ଏପଟରେ ମୁଁ ଛାଡ଼ି ଦଉଛି, ପୁଣି କଂଗ୍ରେସରେ କାହିଁ ଆସି ପଶିଲ? ନାଇଁ, ପୁଣି କଂଗ୍ରେସରେ ଆସି କାହିଁ ପଶିଲ? ତମେ ତ କହିଲ ମୁଁ ବିଦାୟ ନେଇଯାଉଛି।
ମଲା, କଂଗ୍ରେସରୁ ମୋତେ ଯିଏ ତଡ଼ିଥିଲେ, ସିଏ ଯେତେବେଳେ ମୋତେ କ୍ଷମା ପ୍ରାର୍ଥନା କରିଥିଲେ, ମୋତେ ନିମନ୍ତ୍ରଣ କଲେ, ମୋ ନିଜ ଦଳଟାକୁ ମୁଁ ଫେରିବିନି?
ଇଏ ହେଉଛି ରାଜନୀତି। ତମେ କଲ କ'ଣ ମୁଁ କହିଦେଉଛି, କାଳେ ଲୋକ ଭାବିବେ ଯେ ସୁରା ବାପ ରହିଛି କଂଗ୍ରେସରେ, ପୁଅ ଯାଉଛି ବିଜେଡ଼ିରେ। ଠିକ୍ ତାଳ ପାଚିବାକୁ କୁଆ ରାବିବାକୁ, ସେଇ ଟାଇମ୍ରେ ତମେ ଇସ୍ତଫା ଦେଇଦେଲ, ପୁଅ ତାର ଆସିକି ବିଜେଡ଼ିରେ ଜଏନ୍ କଲା।
ଓହ, ତମେ ଖାଲି ଜାଣିଛ କୋଉଠି ଖେଞ୍ଚିଲେ ରକ୍ତ ବାହାରିବ, ନହୁନୁଆଣ କରିବ। ଆରେ ବାବୁ, ସେତେବେଳର ପରିସ୍ଥିତି ସେଇଆ ଥିଲା ବୋଲି ମୁଁ ସେଟା କଲି। କିନ୍ତୁ ତମେ ଏବେକାର ଯେଉଁ ମୁହୂର୍ତ୍ତରେ ତମେ ଦେଖୁଛ, ଯେମିତି ଫୁଲ ଆଗକୁ ମାଡ଼ି ମାଡ଼ି ଚାଲିଲା, ସେମିତି ତମେ ବର୍ତ୍ତମାନ ଗୋଟେ ଖେଳ କରୁଛ କ'ଣ ନା ପିଲାମାନଙ୍କୁ ସାଡ଼କୁ ପଠେଇଦେଲେ ସେପଟ ଭାରିଟା ଟାଣ ରହିବ। ଇଏ ତ ଦଳ ଭୁଷୁଡ଼ିଆ ଅବସ୍ଥାକୁ ଆସିଲାଣି। ଇଏ ଯେତେବେଳେ ଗଳି ପଡ଼ିବ ବାଡ଼ି, ମୁଁ କହିବି ଯାଅ, ମୁଁ ହାରିଗଲେ କ'ଣ ହେଲା, ମୋର ବୟସ ସରିଲା, ମୁଁ ନବୀନ ବାବୁଙ୍କ ସାଙ୍ଗରେ ସାରିଦେଲି। ବର୍ତ୍ତମାନ ପିଲାମାନେ ଆଗକୁ ଯେଉଁ ଦଳ ଶାସନ ଅଛି, ମୋଦି ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ, ଫୁଲ ସହିତ ରହିବ। ତମ ନାଁ ପରା ପର ଫୁଲ, ତମେ ଆଉ ନିଜର କୋଉଠି ହବ? ଫୁଲ ତମ ନାଁ ମୂଳରୁ ପର ଫୁଲ ତ।
ଫୁଲକୁ ପର କରିଛି, ସେଥିପାଇଁ ପର ଫୁଲ। ତମେ କ'ଣ ହାତରେ ଅଛ ନା ହାତ ପାଇଁ ତମେ କ'ଣ ତମର?
ମହତାବ ହଉଛନ୍ତି ମୋର ଗୁରୁ। ଜାନକୀ ବାବୁଙ୍କ ସମୟରେ ମୁଁ କ'ଣ ନ କରିଛି।
କ'ଣ ମଝିରେ କହୁଥିଲ ବିଜୁ ବାବୁ ଗୁରୁ? ଦିନେ ମୁଁ ତମର ଦେଖିଲି ତମେ କହୁଛ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏପଟରେ କହୁଛ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆରେ କହିଲା ବେଳେ ଯେତେବେଳେ ମିଡ଼ିଆ ବାଲା ଆସି ପଚାରୁଛନ୍ତି, ମୋ ପାଖକୁ ଯୋଉ ଧରଣର ମିଡ଼ିଆ ଆଉଛନ୍ତି, ସକାଳୁ ଉଠିଲା ବେଳକୁ 12, 13, 14 ଇଏ କ'ଣ ସେଟାକୁ ଧରିଛନ୍ତି ଟୁମ୍ ସେ ବୁମ୍ ନା କ'ଣ ତାକୁ ଆଣି ଖେଞ୍ଚି ଦଉଛନ୍ତି।
ବୁମ୍ ବୁମ୍।
କାହାକୁ ଗୋଟା କ'ଣ କହିବାକୁ ଦରକାର, ତା ଭିତରେ ସିଏ ଚାହୁଁଛନ୍ତି ତା ଭିତରେ ଗୋଟା କ'ଣ କମେଡ଼ି। ମୋତେ ଗୋଟେ ମଝିରେ ନଚେଇ ଦେଲେ, ଗୋଟେ ଆଲବମ୍ ମୁଁ କରିଛି।
ହଁ, ଛାଡ଼ ସେଗୁଡ଼ା ଛାଡ଼।
ଶୁଣୁ ଶୁଣୁ ପ୍ରଫୁଲ୍ଲ, ମୋ କଥା ଶୁଣୁ। ମୋ ଜ୍ୱାଇଁ କେତେ ଶାନ୍ତ ସୁଧାର ପିଲା, ସେଭଳି ପିଲା ସିଏ ବି ପଦେ କହିନି।
ଖାଲି ତ ମୋର ଆଉ ମୋ ଜ୍ୱାଇଁ, ମୋ ପୁଅ, ମୋ ଇଏ।
ମଲା।
ଆରେ ମୁଁ ଏତେ ଦିନ ହେଲାଣି ତମେ ଦେଖିଲଣି ମୁଁ କେବେ ପିଲାମାନଙ୍କ କଥା କହିଛି? ଇରେ ବାବୁ, ତାଙ୍କର ସିଏ ତାଙ୍କର ଗୋଟା ଦଳରେ ଗଲେ। ପ୍ରତ୍ୟେକ ମଣିଷର ସମ୍ବିଧାନ କ'ଣ କହିଲା? ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସ୍ୱାଧୀନତା ଅଛି। ସ୍ୱାଧୀନ ଭାରତର ସ୍ୱାଧୀନ ପିଲା ସିଏ ତାଙ୍କର ତାଙ୍କ ରାସ୍ତାରେ ଗଲେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଛାଡ଼ିଛି, ବିଜୁ ବାବୁଙ୍କୁ ଛାଡ଼ିଛି, ଶଙ୍ଖକୁ ଛାଡ଼ିଛି କି ନା ଶଙ୍ଖ ଭବନ ଛାଡ଼ିଛି? ତମେ ପା ଟିକେ କ'ଣ ହେଲେ ମୁଁ ଆଉ କଂଗ୍ରେସ ଭବନ ଯିବିନି, ମୁଁ ଆଉ ଏଠିକି ଯିବିନି।
ମଲା, ଯୋଉ ଦଳରେ ଗୋଟା ଏତେ ଦିନ ଧରି ରହିଛୁ, ସେ ଦଳରେ ମାନ ଅଭିମାନ ଭଲ ମନ୍ଦ ପ୍ରିୟା ପ୍ରୀତି ତୋଷଣ ନାହିଁ। ମୁଁ ରାଗିକିରି ପଳେଇ ଆଇଲି, ମୋତେ ପୁଣି ଡାକିଲେ ନା, ଆଉ ଡାକିଲାରୁ ମୁଁ ଘର ବାହୁଡ଼ା ହେଲି।